ତାଲା। ଗାଁ କଲ୍ୟାଣ ମଣ୍ଡପଠାରେ ପାଠ ପଢ଼ୁଛନ୍ତି ପିଲା। ଚର୍ଚ୍ଚାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁସାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜନୈକା ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରି କୁସାମାଲ ଗ୍ରାମବାସୀଙ୍କ ପକ୍ଷରୁ ଗତ 11 ଦିନ ଅବଧିରୁ ସ୍କୁଲ ଫାଟକରେ ତାଲା ପଡ଼ିଛି। ଉପମା ଗୁଆଲ ନାମ୍ନୀ ଶିକ୍ଷୟିତ୍ରୀ ଗତ 21 ତାରିଖ ତାଙ୍କ କାର୍ଯ୍ୟରେ ଯୋଗଦାନ କରିଥିବା ତଥା ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମେହେର ଏହାକୁ ଗ୍ରହଣ କରି ସାରିଥିବା ସ୍ଥିତିରେ ଗ୍ରାମବାସୀ ତିନି ଶିକ୍ଷୟିତ୍ରୀ ତଥା ଏଠାରେ ଅଧ୍ୟୟନରତ 49 ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରେ ପ୍ରବେଶ କରିବାକୁ ଦେଉନଥିବା ଦେଖିବାକୁ ମିଳିଛି। ବଦଳରେ ଗାଁ କଲ୍ୟାଣ ମଣ୍ଡପଠାରେ ଗ୍ରାମର କେତେକ ସ୍ୱେଚ୍ଛାସେବୀ ପିଲାଛୁଆଙ୍କୁ ପାଠ ପଢ଼ାଉଥିଲେ। ଗତ 11 ଦିନ କାଳରୁ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଥିବା ନଜରକୁ ଆସିଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମେହେର ଏ ନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ବଦଳରେ ଗ୍ରାମବାସୀଙ୍କ ଉପରେ ଦୋଷ ଲଦି ଦେଇ ଆପେ ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଏହାଦ୍ୱାରା ସେ ତାଙ୍କ ଦାୟିତ୍ୱହୀନତାର ପ୍ରମାଣ ଦେଇ ଚାଲିଛନ୍ତି। ଏପରିକି ସେ ଏ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସକାଶେ ଡୁଙ୍ଗୁରିପାଲି ବିଇଓଙ୍କ ଆଦେଶକୁ ବି ଅଣଦେଖା କରି ଚାଲିଥିବା ବିଇଓ ଶ୍ରୀ ଗଣେଶ କିଷାନଙ୍କଠାରୁ ପ୍ରକାଶ। ଗ୍ରାମବାସୀଙ୍କ ଏକା ଜିଦ୍ ଯେ ସେମାନେ ଶିକ୍ଷୟିତ୍ରୀ ଉପମା ଗୁଆଲଙ୍କୁ ସ୍କୁଲରେ ପୂରାଇ ଦେବେ ନାହିଁ। ଅନ୍ୟପକ୍ଷରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅନୁମୋଦନରେ ବୈଦ୍ୟପାଲିରୁ କୁସାମାଲକୁ ବଦଳି ହୋଇ ଆସିଥିବା ଉପମା ଗୁଆଲଙ୍କୁ କେଉଁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ହିସାବେ ଆପଣଙ୍କର ଦାୟିତ୍ୱ ନିର୍ବାହ।
କେନ୍ ହିସାବେ ବୋଇଲେ?
କାଣା କରବାର କଥା, ଆପଣ କାଣା କରୁଛୁ?
ନାଇଁ, ମୁଇଁ ତ ଗାଁ ଲୋକକୁ କହୁଛେ ଆଜ୍ଞା, ଗେଟ୍ ଖୋଲି ଦେବାର୍ ଲାଗି। ଗାଁ ଲୋକେ ତାକର୍ ଜିଦ୍ରେ ତାପରେ ଅଟ। ଆମେ ଏଇଟା ସଫରର ହଉଛୁ। ଆମେ ପ୍ରଶାସନରେ ଚାପରେ ପଡୁଛୁ ଆର୍ ଗାଁ ଲୋକର ଚାପରେ ପଡ଼ିକିରି ଆମେ ଏଇଟା ସଫରର ହଉଛୁ।
ଆପଣ ଏ ବାବଦରେ ଆପଣଙ୍କର ଉପରିସ୍ଥ
ହଁ, ଜଣେଇଛୁ ଆଜ୍ଞା।
ଲିଖିତ ଭାବେ?
ହଁ।
କାଁ ବୋଲିକି ଜଣେଇଛନ୍ତି?
ନାଇଁ, ବିଓ ତ ମତେ ବୋଇଲେ କି ନାଇଁ, ଆଉ ଯେନ୍ ମାନେ ତାଲା ଦେଇଛନ୍ ତାଙ୍କ ନାଁରେ ଏଫଆଇଆର ଦଉନ୍ ବୋଲିକିରି କହିଲେ। ଯଦି ମୁଇଁ ଏଫଆଇଆର ଦେମି ଗାଁ ଲୋକର୍ ନାଁରେ, ଏଇଟା ଗୋଟେ ସମସ୍ୟା ନାଇଁ ହେବା କି? ଗାଁ ଲୋକ ନାଁରେ କେନ୍ତା ହିସାବେ ମୁଇଁ ତାଲା ଦେଇ ଥାନାରେ ଏଫଆଇଆର ଦେଇପାରମି? ଯଦି ମୁଇଁ ଏଫଆଇଆର ଦେମି, ଇ ଗାଁରେ ମୁଇଁ ଚଲି ପାରମି କି? ସେ
ପରବର୍ତ୍ତୀ ପଦକ୍ଷେପ କାଣା ନେଉଛନ୍ତି ତାର?
ମୁଇଁ ଗାଁ ଲୋକ ଡାକିକିରି କହୁଛେ ଆଜ୍ଞା, ତାଲା ଖୋଲି ଦଉନ୍ ବୋଲିକିରି ଗାଁ ଲୋକ ବି ଡାକିକିରି ମୁଇଁ କହିଲି ନା।
ଆଉ ଗୋଟେ କଥା, ଛୁଆମାନେ ବାହାରେ ପଢୁଛନ୍ତି।
ଆଜ୍ଞା।
ଏତିକି ଦିନ ଯେନ୍ ବନ୍ଦ ହେଇଛି ସ୍କୁଲ, ଛୁଆମାନେ ମରୁଛନ୍ତି, ଆପଣ କାଣା କହିବେ?
ନାଇଁ, ମୁଇଁ ଗାଁ ଲୋକ ବାରମ୍ବାର କହୁଛେ। ଗାଁ ଲୋକ ବୁଝାଲା ସତ୍ତ୍ୱେ ବି ତାଙ୍କର ଜିଦ୍ରେ ତାପରେ ଅଟଳ ରହୁଛ ବୋଇଲେ ମୁଇଁ ସେ ଜାଗାରେ କାଣା କରିପାରମି ଆଜ୍ଞା? ମୁଇଁ ଗାଁ ଲୋକ ନହେଲେ ଜୁହାର ମୁଡ଼ିଆ ବି ମାରି ସାରିଲିନ।
କାଣା କହୁଛନ୍ତି?
ଗାଁ ବାଲେ ବୋଲଛନ୍ କି ନାଇଁ, ଆମେ ଗେଟ୍ ନେ ଇ ସମସ୍ୟାର ସମାଧାନ ନାଇଁ ହେବାର୍ ଯେ ଆମେ ଗେଟ୍ ନାଇଁ ଖୋଲୁ ବୋଲୁଛନ୍।
ଛୁଆମାନଙ୍କ ଲାଗି ସରକାରଙ୍କ ତରଫରୁ ଯେନ୍ ଖାଦ୍ୟପତ୍ର ଦିଆଯାଉଛି, ସେଟାକେ ନେଇକିରି ବୋଇଲେ ସେ ଛୁଆମାନେ ସେ ଖାଦ୍ୟପତ୍ର ପାଉଛନ୍ତି କି କାଣା?
ଖାଦ୍ୟ ତାଲା ତ ବନ୍ଦ ହେଇଛି ଦେଖୁଛନ୍ ଆଜ୍ଞା, ଖାଦ୍ୟ କେନ୍ ଆଡ଼ୁ ପାଇଲି? ସ୍କୁଲ ଖୋଲା ହେଲେ କାନ ଖାଦ୍ୟ ପାଇବେ, ସ୍କୁଲ ଖୋଲା ନାଇଁ ହେଲେ ଖାଦ୍ୟ କେନ୍ ଆଡ଼ୁ ପାଇବେ?
ଆପଣ ହଉଛନ୍ ଅନୁଷ୍ଠାନର ମୁଖ୍ୟ।
ଆଜ୍ଞା।
ଉତ୍ତରଦାୟୀ ଆପଣ।
ଆଜ୍ଞା।
ତ ଇ ହିସାବେ ଏଇଟା ସମାଧାନ କରବାର ଲାଗି ଆପଣ ସର୍ବଶେଷ ପଦକ୍ଷେପଟା ଆପଣ
ଆଜ୍ଞା। ମୁଇଁ ଗାଁ ଲୋକକୁ ଫେର୍ ବି କହୁଛେଁ, ଆଜି ବି କହିଲିନ, ମୁଇଁ ବାରମ୍ବାର କହୁଛେଁ, ଗାଁ ଲୋକ ମୁଡ଼ିଆ ବି ମାଇଲିନ ମୁଇଁ, ଆଉ ଖୋଲି ଦଉନ୍ ଗେଟ୍, ଇ ସମସ୍ୟାର ସମାଧାନ ଆର୍ କିଛି ନାଇଁନ, ଗେଟ୍ ଖୋଲି ଦଉନ୍, କମ୍ ସେ କମ୍ ଛୁଆମାନେ ସଫର ନାଇଁ ହଉନ୍। ଆପଣ ଜାଣା ଷ୍ଟେପ୍ ନେବେ ନଉନ୍ ପଛେ, କିନ୍ତୁ ଛୁଆମାନେ ସଫର ନାଇଁ ହଉନ୍ ଆର୍ ଆମେ ବାହାରେ ନାଇଁ ବସୁ। ବାହାରେ ବସବାର୍ ଲାଗି ଆମକୁ ବି ଭଲ୍ ନାଇଁ ଲାଗ୍ବା। ଆର୍ ଛୁଆମାନେ ଯେନ୍ ନାଇଁ ପଢ଼ବାର୍, ସରକାର ଯେନ୍ ସୁବିଧା ପାଉଛନ୍, ସେ ସୁବିଧା ପାଇ ନାଇଁ ପାରବାର୍ ଲାଗି ଆମକୁ ବି ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ମୁଇଁ ଗାଁ ଲୋକ ମୁଡ଼ିଆ ବି ମାରି ସାରିଲିନ।
ଆଚ୍ଛା, ସେ ଶିକ୍ଷୟିତ୍ରୀ ଜଣକ ଯାହାଙ୍କର କାର୍ଯ୍ୟଦାନ କି ଯୋଗଦାନ କି ବିରୋଧ କରୁଛନ୍ ଗ୍ରାମବାସୀ, ସେ ଜଏନ୍ କରିଛନ୍ ନାଇଁ?
ଆଜ୍ଞା। ହଁ।
ଯଦି ଜଏନ୍ କରିଲେ, ସବୁ ସାମଗ୍ରିକ ଭାବେ ଉତ୍ତରଦାୟୀ ଆପଣ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଦାୟୀ କରାଯାଉଛି।
ଆଜ୍ଞା।
ତ ଆପଣ କାଣା କରିବେ?
କାଣା କରମି ବୋଇଲେ ମୁଇଁ ଆର୍ କାଣା କରିପାରମି ଆଜ୍ଞା କହୁନ୍? ମତେ ଦାୟୀ କଲେ ହେଲେ ମୁଇଁ କାଣା କରିପାରମି? ଦେଖୁନ୍, ଗାଁ ଲୋକେ ତାକର୍ ଜିଦ୍ରେ ତାପନେ ଅଟ। ମୁଇଁ ଯେହେତୁ ବିଓଙ୍କୁ କହି ସାରିଲିନ ବୋଇଲେ ବିଓ ବି ଇ ଜାଗାକେ ଆସିକିରି ତ ଏଇଟା ସମାଧାନଟି କରିପାରତେ କି ନାଇଁ କହୁନ୍? ଯେହେତୁ ପ୍ରଶାସନ ଆସିକିରି ଇନକେ କିଛି କରି ନାଇଁ ପାରବା, ମୁଇଁ ହେଲେ କାଣା କରମି ଆଜ୍ଞା କହୁନ୍ ସେ ଜାଗାରେ?
ପରିବେଶରେ ସ୍କୁଲର ଗେଟ୍ରୁ ବାହାରିକିରି ଆପଣ ହୁଏତ।
ବିଓ ଅଫିସ, ବିଓ କାର୍ଯ୍ୟାଳୟକେ ଅଚଳ କରବାର ବ୍ୟବସ୍ଥାଟେ ଆପଣଙ୍କର ତରଫରୁ ହୁଏତ କିଛି ଗୋଟେ ଅନଶନ କରିଥିବେ ଆଉ କିଛି ଗୋଟେ ଏମିତି।
ବିଓ ଛୁଟି ନାଇଁ, ବିଓ ଛୁଟିରେ ଅଛନ୍। ମୁଇଁ ଡେଲି ଫେର୍ ଏବିଓ ସାର୍କୁ, ଆମର ଯିଏ ଚାଇରେ ଅଛନ୍, ତାହାକୁ ମୁଇଁ ଫୋନ୍ କରିକିରି କହୁଛେ। ଫୋନ୍ କରିକିରି ମୁଇଁ କହୁଛେ, ବିଓ ସାର୍ ତ ଛୁଟିରେ ଅଛନ୍ ଆଜ୍ଞା। ବିଓ ହେଦେ ନେନ, ଯିଏ ଚାଇରେ ଅଛନ୍ ସେ ଆଜ୍ଞାଙ୍କୁ କହୁଛେ। ଏବେ ବି ଫୋନ୍ କରିଥିଲେ ଆଜ୍ଞା ଯେ ମୁଇଁ କହିଛେ ଆଜ୍ଞାଙ୍କୁ, ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟ୍ରେ ମୁଇଁ ବି ଆଜ୍ଞାଙ୍କୁ ଜଣାଉଛେ, ପ୍ରତିଦିନ ଆଜ୍ଞାଙ୍କୁ ଜଣାଉଛେ, ଏବିଓ ସାର୍କୁ, ଯିଏକି ଚାଇରେ ଅଛନ୍। ଆଉ ବିଓ ସାର୍ ତ ଛୁଟିରେ ଅଛନ୍ ପରେ ହେଦେ।
ଆପଣଙ୍କ ନାଁଟା?
ମୋ ନାଁ ଭବାନୀ ମେହେର।